ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନ ଗୋଟିଏ ଡଙ୍ଗାରେ ପାର ହେଲା ଭଳି ଏ ସଂସାରର ନଈକୁ ପାର ହେଉଥାଏ। ସେ ଡଙ୍ଗାରେ, ସଂସାରର ନଈରେ, ଜୀବନର ଡଙ୍ଗାରେ ମଣିଷ ଯେତେବେଳେ ପାର ହେଉଥାଏ, ବେଳେବେଳେ ଅନୁକୂଳ ପବନ ହୁଏ, ପାଣି କମ୍ ଥାଏ, ଡଙ୍ଗାକୁ ନାଉରିଆ ବାହି ନେଇଯାଏ। କିନ୍ତୁ ବେଳେବେଳେ ପ୍ରତିକୂଳତା ମଣିଷକୁ ଅଣାୟତ୍ତ କରେ। ମଣିଷ ଭୁଲିଯାଏ କ'ଣ କରିବ, କ'ଣ କଲେ ଠିକ୍ ହେବ ଆଉ କ'ଣ କଲେ ଭୁଲ ହେବ। ତାରି ଭିତରେ ମଣିଷ ସନ୍ତୁଳି ହୁଏ। ବେଳେବେଳେ ଜୀବନ ଏମିତି ମୋଡ଼ରେ ନେଇ ଛିଡ଼ା କରିଦିଏ, ଯେଉଁଠି ମଣିଷ କାହାକୁ ବି ପ୍ରଶ୍ନ କରିବାକୁ କୁଣ୍ଠାବୋଧ କରେ, କାରଣ ଉତ୍ତର ମିଳିବାର ସମ୍ଭାବନା ନଥାଏ। ଅନେକ ଦୁଃଖମାନଙ୍କର ଲିଷ୍ଟ କଲାବେଳେ ଥରେ ଜଣେ ବୟସ୍କ ମଣିଷଙ୍କୁ ପ୍ରଶ୍ନ କରାଗଲା ଯେ ଆପଣ ଆପଣଙ୍କ ଡାଏରୀରେ ଲେଖିଥିବା ଦୁଃଖମାନଙ୍କ ଭିତରେ ଦୁଃଖର କାରଣ କ'ଣ କହିବେ କି? ନା, ଦୁଃଖର କାରଣ ମୋ ଆପଣାର ମଣିଷ, ମୁଁ ଯାହାକୁ ଆପଣାର ଭାବୁଥିଲି। ଆପଣ ଯାହାକୁ ଆପଣାର ଭାବିବେ, ବେଳେବେଳେ, ସବୁବେଳେ ନୁହେଁ, ସେ ଆପଣଙ୍କ ପାଇଁ ଦୁଃଖର କାରଣ ପାଲଟେ। ଆଉ ତାହା ବେଶୀ ସୁଖ ଦୁଃଖଦାୟକ ହୁଏ ଯେତେବେଳେ ଆମେ କାହାକୁ ବିଶ୍ୱାସ ଓ ଭରସା କରିଥାଏ, ସେ ଆମ ବିଶ୍ୱାସରେ ବିଷ ଦିଏ, ଆମ ଭରସାକୁ କାଚର ଟୁକୁଡ଼ା ଭଳି ଭାଙ୍ଗି ଚୁରମାର କରିଦିଏ। ମଣିଷ ସମାଜ, ମଣିଷର ଜୀବନଶୈଳୀ, ମଣିଷର ଭାବଭଙ୍ଗୀ, ମଣିଷ ଗୋଟେ ଛୋଟିଆ ଜୀବ ନୁହେଁ। ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ଯେଉଁ ଜ୍ଞାନ ଟିକକ ଅଛି, ସବୁ ପଶୁପକ୍ଷୀମାନଙ୍କ ପାଖରେ ଜ୍ଞାନ ଥାଏ। ଭୋକ ହେଲେ, କେତେବେଳେ ଭୋକ ହେଲେ ସେ ଜ୍ଞାନ ଟିକକ ଥାଏ। ଆଗରେ ଗୋଟେ ଖାଲ ଅଛି, ଖାଲରେ ଗଲେ ମୁଁ ପଡ଼ିଯିବି, ସେ ଜ୍ଞାନ ଟିକକ ଥାଏ। ଆଗରେ ଶତ୍ରୁ ଅଛି, ମୁଁ ଗଲେ ମୋତେ ମାରିଦେବ, ସେ ଜ୍ଞାନ ଟିକକ ଥାଏ। ନିଜକୁ ବଞ୍ଚେଇବା ପାଇଁ ସବୁ ଜୀବଙ୍କ ପାଖରେ ଗୋଟେ ଗୋଟେ ଜ୍ଞାନ ଥାଏ ନିଜକୁ ବଞ୍ଚେଇବା ପାଇଁ। ଭୋକରୁ ହଉ, ଭୟରୁ ହଉ, ଶତ୍ରୁରୁ ହଉ ବା ପ୍ରକୃତିରୁ ହଉ, ନିଜକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ଭିତରେ ଈଶ୍ୱର କିଛି କିଛି ଜ୍ଞାନ ଦିଅନ୍ତି। କିନ୍ତୁ ମଣିଷ ପାଖରେ ଜ୍ଞାନ ତ ଥାଏ, କିନ୍ତୁ ଆଉ ଗୋଟିଏ କଥା ଥାଏ, ଯେଉଁ କଥାକୁ ଆମେ ଦିବ୍ୟ ଜ୍ଞାନ ବୋଲି କହେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ସେ ଦିବ୍ୟ ଜ୍ଞାନର ସନ୍ଧାନ ସମସ୍ତଙ୍କୁ ମିଳେନି, ଖୋଜିବାକୁ ପଡ଼େ। ଯିଏ ଖୋଜି ଖୋଜି ପାଇଯାଆନ୍ତି ଭଲ କଥା, ଯିଏ ନ ପାଇପାରନ୍ତି ସେ ତମାମ ଜୀବନ ଖୋଜି ହୁଅନ୍ତି ସେ ଜ୍ଞାନ ଟିକକ କେଉଁଠି ରହିଲା। ସମସ୍ତଙ୍କ ପାଇଁ ଦିନ ରାତି ମିଶି 24 ଘଣ୍ଟା। ଯେଉଁମାନେ ସେ ଜ୍ଞାନର ଅଧିକାରୀ ହୁଅନ୍ତି, ସେ ଜୀବନକୁ ସରସ ଆଉ ସୁନ୍ଦର କରିଦିଅନ୍ତି। ଯେଉଁମାନେ ସେ ଜ୍ଞାନ ଟିକକ ପାଆନ୍ତିନି, ସେମାନଙ୍କ ଜୀବନ ବାକି ପଶୁଙ୍କ ଜୀବନ ସହିତ ସମାନ ହେଇଯାଏ। ଦିବ୍ୟ ଜ୍ଞାନର ଅର୍ଥ ନୁହେଁ କେବଳ ହିମାଳୟରେ ଯାଇ ତପସ୍ୟା କରିବା। ଦିବ୍ୟଜ୍ଞାନର ଅର୍ଥ ନିଜକୁ ଚିହ୍ନିବା। ଆପଣଙ୍କୁ ଈଶ୍ୱର ଯେଉଁ କାମ ଟିକକ ଦେଇଛନ୍ତି, ସେ କାମକୁ ସମ୍ପାଦିତ କରିବା ବା ବୁଝିବା। ଏ କାମ, ଏ କାମନା, ଏ ବାସନା, ଏ ସଂସାର, ୟା ଭିତରେ ବୁଡ଼ିକିରି ରହିକିରି ମଧ୍ୟ ଆଉ ଜଣଙ୍କର ସନ୍ଧାନ କରିବା ବି ହେଉଛି ଦିବ୍ୟଜ୍ଞାନ। ନିଜକୁ ଅନୁଭବ କରିବା ହେଉଛି ଦିବ୍ୟଜ୍ଞାନ। ମଣିଷକୁ ଭଲ ପାଇବା, ମଣିଷର ମଣିଷକୁ ଭଲ ପାଇବା ହେଉଛି ଦିବ୍ୟଜ୍ଞାନ। ଆଉ କାହାକୁ ଦେଖି ନିଜ ମନରେ ଦୁଃଖର ସଞ୍ଚାରଣ ହେବା ବା ସୁଖର ସଞ୍ଚାରଣ ହେବା ହେଉଛି ଦିବ୍ୟଜ୍ଞାନ। ଭଲ ମନ୍ଦ ବିଚାର କରିବା ହେଉଛି ଦିବ୍ୟଜ୍ଞାନ। ଏ ସମସ୍ତ ଦିବ୍ୟଜ୍ଞାନର ଅଧିକାରୀ ହେଉଛି ମଣିଷ।
ସେଇଥିପାଇଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଅନେକ ସୃଷ୍ଟିକୁ ସଂସାର କରିସାରିଲା ପରେ, ଅନେକ ସୃଷ୍ଟିକୁ ତିଆରି କରିସାରିଲା ପରେ ମଣିଷ ଭିତରେ ଦିବ୍ୟ ଜ୍ଞାନଟିକୁ ଦେଖିକିରି ଖୁସି ହେଲେ ଈଶ୍ୱର। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ମାର୍ଗଶିର ମାସ କୃଷ୍ଣପକ୍ଷ, 22/11/2024, ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିବସ। ତେବେ ଆଜି ହେଉଛନ୍ତି କଳିଯୁଗାବ୍ଦ 5125, ଶକାବ୍ଦ 1946, ସମ୍ବତ 2081, ସାଲ 1432, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, ବଙ୍ଗୀୟ ସନ୍ 1431, ସୌର ମାସ ବିଛା 7 ଦିନ, ରାଷ୍ଟ୍ରୀୟ ମାର୍ଗଶିର 1 ଦିନ। ତେବେ ଚନ୍ଦ୍ରମା କର୍କଟ ରାଶିରେ ରହିବେ ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ, ତାପରେ ସିଂହକୁ ଯିବେ। ତିଥି ସପ୍ତମୀ ସନ୍ଧ୍ୟା 6ଟା 8 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ଅଶ୍ଳେଷା ସନ୍ଧ୍ୟା 5ଟା 9 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ, ତାପରେ ମଘା ହେବେ। ଯୋଗ ହେଉଛନ୍ତି ବ୍ରହ୍ମ, ଦିବା 1 11ଟା 33 ମିନିଟ୍ରୁ ଗତେ ଇନ୍ଦ୍ର ଯୋଗ ଭୋଗ ହେବେ। ଆଜି ଯୋଗିନୀଙ୍କର ବାସ ରହିବ ବାୟବ୍ୟ କୋଣରେ, ସନ୍ଧ୍ୟା 6ଟା 8 ମିନିଟ୍ 6 ସେକେଣ୍ଡ ଗତେ ଐଶାନ୍ୟ କୋଣକୁ ଯିବେ। ରାହୁକାଳ ଦିବା 10ଟା 10 ମିନିଟ୍ 22 ସେକେଣ୍ଡରୁ 11ଟା 32 ମିନିଟ୍ 45 ସେକେଣ୍ଡ ପର୍ଯ୍ୟନ୍ତ ରହିବେ। ଅମୃତ ବେଳା କହିଲେ ଯଦି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟର ଆକଳନ ଆମେ କରୁଛେ, ତେବେ ପ୍ରାତଃ 6ଟା 3ରୁ 6ଟା 47, ପ୍ରାତଃ 7ଟା 31ରୁ 8ଟା 47, ଦିବା 11ଟା 54ରୁ 2ଟା 50, ଦିବା 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 17, ରାତି 11ଟା 59ରୁ 1:43, ରାତି 2ଟା 35ରୁ 4ଟା 19। ଚନ୍ଦ୍ରଶୁଦ୍ଧି ଆଜି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ, ଗତେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିର। ଆଚ୍ଛା, ଆଜି ଘାତଚନ୍ଦ୍ର ରହିବ ସନ୍ଧ୍ୟା 5ଟା 9 ଗତେ, ସେଇ ପର୍ଯ୍ୟନ୍ତ ଘାତଚନ୍ଦ୍ର ନାହିଁ କର୍କଟ ଓ ମକର ରାଶିର। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଘାତ ତିଥି କର୍କଟ ଓ ମିଥୁନ ରାଶିର ସନ୍ଧ୍ୟା 6ଟା 8 ମିନିଟ୍ 6 ସେକେଣ୍ଡ ପର୍ଯ୍ୟନ୍ତ, ପରେ ସିଂହ, ଧନୁ, କୁମ୍ଭ ରାଶିର। ଘାତ ନକ୍ଷତ୍ର ମୀନ ରାଶିର ସନ୍ଧ୍ୟା 5ଟା 9 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ, ତାପରେ ମେଷ ରାଶିର। ଇଏ ଗଲା କଥା। ତେବେ ଶୁଭକର୍ମ ହିସାବରେ ଗଣ୍ଡ ନକ୍ଷତ୍ର ଦୋଷ ହେତୁ ଆଦ୍ୟ ରାତ୍ର 11ଟା 44 ମିନିଟ୍ 23 ସେକେଣ୍ଡ ଗତେ ମଘା ନକ୍ଷତ୍ରରେ ବିବାହ କଥା କୁହାଯାଉଛନ୍ତି। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି Two of Wands, Knight of Cups, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ଦିନରେ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। କ୍ଷମା କରିବା ଗୁଣଟାକୁ ନିଜ ଭିତରେ ଆପଣାନ୍ତୁ। ଅତୀତକୁ ମନେ ପକାଇବା ଛାଡ଼ନ୍ତୁ, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରନ୍ତୁ। ଯେଉଁ ନିଷ୍ପତ୍ତି ଆଜିର ଦିନରେ ଆପଣ ନେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଆପଣଙ୍କର ଅଭିଭାବକମାନଙ୍କ ସହିତ ତର୍ଜମା କରିବାର ଆବଶ୍ୟକତା ଅଛି। ଆଜି ଦୂରଯାତ୍ରା ହେଇପାରେ, କାହାକୁ ଭେଟି ପାରନ୍ତି, କାହାର ମନ କଥାକୁ ଶୁଣିପାରନ୍ତି, କାହା ସହିତ ନିଜର ଥଟ୍କୁ ସେୟାର କରିପାରନ୍ତି। କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଶତ୍ରୁମାନଙ୍କୁ ଛୋଟ ବୋଲି ଭାବିବେ ନାହିଁ। ଯାହା କରିବାକୁ ଚାହୁଁଛନ୍ତି, ତତ୍କ୍ଷଣାତ୍ ନ କରି ବିଚାର ବୋଧ କରି କରନ୍ତୁ। ହନୁମାନ ଚାଲିସାର ପାଠ କରିବାର ଆବଶ୍ୟକତା ଅଛି। ବୃଷ ରାଶି। ତ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Lovers, Page of Pentacles, Nine of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ଭାରି ଶୁଭଦାୟକ ରହିବ। ପତିପତ୍ନୀଙ୍କ ଭିତରେ ସ୍ନେହ, ପ୍ରେମ, ଶ୍ରଦ୍ଧାର ଏକ ମଧୁର ମଧୁପର୍କ। ସମ୍ପର୍କର ଚୌହଦିରେ ନିଜକୁ ସୌଭାଗ୍ୟବାନ ମନେ କରିବାର ଏକ ସୁନ୍ଦର ଦିନଟିଏ। ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ, ଯାତ୍ରା ସୁଖଦାୟକ ହେବ। ଆଜି ମନଲାଖି ଭୋଜନ ଆପଣ ଗ୍ରହଣ କରିବେ। ଆଜିର ଦିନରେ ଆପଣଙ୍କୁ ଦ୍ରବ୍ୟ ଲାଭ, ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଶତ୍ରୁନାଶର ଦିନଟି, ମନକୁ ଦୃଢ଼ କରିବାର ଏକ ଅପୂର୍ବ ଦିନଟିଏ। କିଛି ନୂଆ ପ୍ଲାନିଂ ହେଇପାରେ, ମନର କଥାକୁ ଖୋଲି କହିଦେବାର ବାହାନା ପାଇପାରନ୍ତି। ଦାମ୍ପତ୍ୟ ପାରିବାରିକ ସୁଖ ନିହାତି ମିଳିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Empress, The High Priestess, the World। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସଫଳତାର ଚୌହଦି ଭିତରେ ନିଜକୁ ଆପଣ ଖୋଜୁଥିଲା ବେଳେ କେଉଁଠି ନା କେଉଁଠି ଅସଫଳତାର କାରଣ ଆପଣ ନିଜେ ନିଜ ପାଇଁ ପାଲଟିବେ। ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ରାସ୍ତାରେ, ଭଲ ରାସ୍ତାରେ ନେବାର ଚେଷ୍ଟା ଆପଣ କରୁଥିଲା ବେଳେ ଅନ୍ୟମାନଙ୍କ ଦୃଷ୍ଟିରେ ଆପଣ ଟିକେ ଭୁଲ ଭାଲ ଜଣାପଡ଼ିବେ। ବୃଥା ଭ୍ରମଣରୁ ନିଜକୁ ବିରତ ରଖନ୍ତୁ। କର୍ମ ଉପରେ କନସେନ୍ଟ୍ରେଟ୍ ରଖନ୍ତୁ। ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଏସବୁ କଥାକୁ ଆପଣ ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜର ପ୍ଲାନିଂକୁ କାହାକୁ ନ ଜଣାଇ ଚୁପଚାପ ସାରି ସାରି ଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ପ୍ରତିକାର, ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands, Three of Pentacles, Ace of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁନ୍ଦର ସୁଯୋଗଟିଏ। ଆପଣଙ୍କ କର୍ମକୁ ନେଇ ପ୍ରଶଂସା କରାଯିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। କିଛି ଭଲ ମଣିଷଙ୍କ ସହିତ ଭେଟ ହେବ। ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ ଏମିତି ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଯାତ୍ରା ସୁଖଦ ହେବ, ଭାଗ୍ୟୋଦୟ ହେବ। ଆଜିର ଦିନରେ ବସ୍ତ୍ର ଆଭୂଷଣ ସହିତ ଜୀବନ ବଞ୍ଚିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ପ୍ରାପ୍ତିର ଦିନଟିଏ, ଅପ୍ରାପ୍ତି ନାହିଁ, ପ୍ରାପ୍ତି। ସମୟ ସହିତ ସମ୍ପର୍କମାନେ ଆପଣାର ହେଇଯିବେ, ଶତ୍ରୁମାନେ ମିତ୍ର ହେଇଯିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖର ଚୌହଦି ଭିତରେ ନିଜକୁ ଖୋଜି ପାଇବେ। ବହୁତ କିଛି ପ୍ରାପ୍ତି ସହିତ ଦିନ ଆଗକୁ ବଢ଼ିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Queen of Cups, the Moon। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ବାସ୍ତବ ହେବା ଭାରି ଜରୁରୀ। ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ଦିନ ଥାଉ ଥାଉ ଲକ୍ଷ୍ୟ ପଥରେ ପହଞ୍ଚିବା ଭାରି ଜରୁରୀ। ଅତଃ ଆପଣ ଆଉ କାହା କଥାରେ ନିଜ ଇଚ୍ଛାଠୁ ଅଧିକ କିଛି ପ୍ରାପ୍ତି ଉଦ୍ଦେଶ୍ୟରେ ଏମିତି କିଛି ସମୟର ଅପଚୟ କରନ୍ତୁନି, ଯେଉଁଥିରେ କିଛି ଫଳ ହିଁ ମିଳିବନି। ଆଜିର ଦିନରେ ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବା ପାଇଁ କହିଥିଲା, ହଠାତ୍ ତା ମନ ବଦଳି ଯାଇପାରେ। ଆପଣଙ୍କର ନିର୍ଦ୍ଦିଷ୍ଟ ଦିଗ ପ୍ରତି ଦୃଷ୍ଟି ଅଛି, କିନ୍ତୁ ସେ ଦିଗଟି ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ନୁହେଁ, ଏ କଥାକୁ ଭାବିବାକୁ ପଡ଼ିବ। ଆଜିର ଦିନରେ ସାମାନ୍ୟ ଶାରୀରିକ କଷ୍ଟ ଅଛି। କିଛି ଲୋକଙ୍କୁ ତର୍ଜମା କରିବାର ଆବଶ୍ୟକତା ଅଛି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Cups, Six of Cups, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ମାନସିକ ଶାନ୍ତିର ଦିନଟିଏ। ଅନେକ ଦିନ ପରେ ଭେଟ ହେବ ସେଇ ମଣିଷ ସହିତ, ଯେଉଁ ମଣିଷକୁ ଆପଣ ଖୋଜୁଥିଲେ ବହୁତ ବେଶୀ। ଆଜିର ଦିନରେ ଆଉ ଅନ୍ଧାର ନାହିଁ, ଅନ୍ଧାର ସରିଗଲା, ଏବେ ଆଲୁଅର ପର୍ବ। ଆଲୋକର ପର୍ବ ଭିତରେ ନିଜକୁ ଆପଣ ଏକ ହସନ୍ତ ମୁହୂର୍ତ୍ତରେ ପାଉଛନ୍ତି। ଆଜିର ଦିନ ଆପଣଙ୍କ ଜୀବନକୁ ହସେଇବା ଭଳି ମୁହୂର୍ତ୍ତମାନଙ୍କୁ ଆପଣଙ୍କୁ ଭେଟିଦେବ। ନିଜ ପ୍ରିୟ ମଣିଷ ସହିତ ଭେଟ ହେବ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ସେମାନଙ୍କ ବ୍ୟବହାର, ସେମାନଙ୍କ ଚାଲିଚଳଣି, ସେମାନଙ୍କର ଉନ୍ନତି ଆପଣଙ୍କ ମନରେ ଆନନ୍ଦ ଦେବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିପାରେ। ଅଟକିଥିବା କାମକୁ ଆପଣ ଆଉଥରେ ଆରମ୍ଭ କରିପାରନ୍ତି। କର୍ମ ଜୀବନରେ ବହୁତ ଉନ୍ନତି ହେବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, The Chariot, Knight of Pentacles, Six of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସବୁଥିରେ ସଫଳ ହେବେ। ସବୁକିଛି ଆପଣଙ୍କ ପ୍ରାପ୍ତି ସହିତ ଆପଣଙ୍କର ଆଗକୁ ବଢ଼ିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। କୁଟୁମ୍ବ, ବନ୍ଧୁ, ପ୍ରିୟ ପରିଜନଙ୍କଠୁ ସହାୟତାର ହାତ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବ। ବିଜୟର ସ୍ୱାଦ ଚାଖିବେ। ଆପଣ ପ୍ରସ୍ତୁତ ଅଛନ୍ତି ପ୍ରତ୍ୟେକ କାମ କରିବା ପାଇଁ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ସମୟ ଆସିଲେ ତ ଆପଣ ପ୍ରସ୍ତୁତି କାମରେ ଲାଗିବ। ତେବେ ପତିପତ୍ନୀଙ୍କ ଭିତରେ ମଧୁରତା, ବନ୍ଧୁଙ୍କର ସୁନ୍ଦର ସାହାଯ୍ୟ ସହଯୋଗ, ଭ୍ରମଣ ସୁଖ, ସୁଖାଦ୍ୟ ଭୋଜନର ଅବସର। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Two of Wands, Queen of Swords, Knight of Cups।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କାମରେ ମତଲବ ରଖିବେ ଆଉ ସବୁକୁ ଭୁଲିଯିବେ। ଆଜି କର୍ମଠ ହେବା ଭଳି ଦେଖାଯିବ। ଆପଣ ବହୁତ ବେଶୀ ନିଜକୁ ପ୍ରୁଭ୍ କରିବାରେ ଲାଗିଛନ୍ତି। ନିଜକୁ ଆପଣ ଅନ୍ୟମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବାତାବରଣ ଭିତରେ ବନ୍ଦୀ ହେଲା ଭଳି ଗୋଟିଏ ଜୀବନଟିଏ। ଆଜିର ଦିନରେ ଆପଣ ଯେତେବେଳେ ପଇସା ପତ୍ର ଲଗାଉଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେତେବେଳେ ଆପଣ ଟିକେ ତର୍ଜମା କରିବାକୁ ପଡ଼ିବ। କାହାକୁ କିଛି ଆଡ଼ଭାଇସ୍ ଦେଉଛନ୍ତି ତ ଆଡ଼ଭାଇସ୍ଟାକୁ ଗୋଟେ ପୋଲାଇଟଲି ଦିଅନ୍ତୁ, ଗୋଟେ ଆପଣ ରିକ୍ୱେଷ୍ଟ ଭଳି କୁହନ୍ତୁ। କାହାକୁ ଯଦି ଆପଣ କିଛି ଅର୍ଡ଼ର ଦେଉଛନ୍ତି, ସେଟା ହୁଏତ ତା ପାଇଁ ଆପଣଙ୍କ ପାଇଁ ଠିକ୍ ନ ହେଇପାରେ, ସେ ଲୋକଟି ଠିକ୍ରେ ନ କରିପାରେ। ପତ୍ନୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବା ଜୀବନସାଥୀଙ୍କର। ପାରିବାରିକ ଜୀବନରେ ବେଶୀ ଟିକେ ସମୟ ଦିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ପ୍ରତିକାର, ଆପଣଙ୍କୁ ଆଜି ନିଜ ଇଷ୍ଟ ଦେବୀଙ୍କୁ ହଳଦିଆ ଫୁଲ ଅର୍ପଣ କରିବାର ଅଛି। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Pentacles, Page of Pentacles, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କର୍ମରେ ନିଜକୁ ବ୍ୟସ୍ତ ରଖିବେ। କର୍ମ ଆପଣଙ୍କ ପାଇଁ ବେଶୀ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କୁ ସମସ୍ତେ ସମ୍ମାନିତ କରିବେ, ସମ୍ମାନ ଦେବେ, ଆପଣଙ୍କୁ ମାନସିକ ସୁଖ ମିଳିବ। କର୍ମ ସୁଖର କଥା ମଧ୍ୟ କୁହାଯାଇପାରେ। ନିଜ ପ୍ରିୟ ମଣିଷ ସହିତ ଅନେକ ସମୟ ଆପଣ ବିତେଇବେ। କାହାର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆପଣ ବହୁତ ବେଶୀ ସମୟ ସେ ବାଟରେ ଅପଚୟ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ହେଲ୍ଥର କେୟାର ନେବା ଭାରି ଜରୁରୀ। କୌଣସି ବିବାଦରେ ନିଜକୁ ଆପଣ ପୂରେଇବେନି। କୌଣସି ଘଟଣାରେ ବିଚଳିତ ନ ହେଇକରି ଆପଣ ତା'ର ସାମ୍ନା କରନ୍ତୁ। କର୍ମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦେବାର ଅଛି। ମକର ରାଶି, The Hanged Man, Five of Wands, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଜକୁ ସଂଯତ ରଖିବାର ଅଛି। କୌଣସିଥିରେ ନିଜକୁ ରିଆକ୍ଟ କରିବାର ନାହିଁ। ଆଜି ଅନ୍ୟମାନଙ୍କର ମନ କଥାକୁ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆଜିର ଦିନରେ କିଛି ଆସର ଜମିବ ଆପଣାର ମଣିଷମାନଙ୍କ ଗହଣରେ, କିଛି ସୁଖକୁ ଆସ୍ୱାଦନ କରିବେ। ଅନ୍ୟ ଦିଗରେ ଆପଣଙ୍କୁ କିଛି ପରିମାଣରେ ସତର୍କତା ମଧ୍ୟ ଅବଲମ୍ବନ କରିବାର ଅଛି, ବାକ୍ସଂଯମ ଆଚରଣ କରିବାର ଅଛି, ଯାନବାହନ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି। ଆଜିର ଦିନରେ ଆପଣଙ୍କୁ ତର୍ଜମାଶୀଳ ହେବା ଦରକାର। କୌଣସି କଥାକୁ ଏତେ ସହଜ ଆଉ ସରଳ ଭାବରେ ଗ୍ରହଣ ବିଲକୁଲ ବି କରନ୍ତୁନି। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ଜଗି ରଖିବାକୁ କାଟିବାକୁ ପଡ଼ିବ। ପାରିବାରିକ ଜୀବନ ଭଲ ରହିବ। ବ୍ୟବସାୟରେ ଉନ୍ନତିର କଥା କୁହାଯାଇପାରେ, କିନ୍ତୁ ସବୁଥିରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରତିକାର, ଆଜି ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Page of Cups, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ହେବ। ଆଜି ବଢ଼ିଆ ଖାଇବା, ଭଲ ଭୋଜନର କଥା କୁହାଯାଇପାରେ। ଆପଣ ଆଜି ଅସମ୍ଭବକୁ ସମ୍ଭବ କରି ଦେଖିବାର ଅଦମ୍ୟ ସାହସ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆଜି ଦୂରଯାତ୍ରା କରିପାରନ୍ତି। ଦୁଃଖ ସୁଖକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। କିଛି ନୂଆ ପ୍ଲାନ୍ କରିପାରନ୍ତି, ସେ ପ୍ଲାନିଂରେ ଆପଣ ଆଗକୁ ବି ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, କର୍ମ ସୁଖ ବି ଦେବ। ଅନ୍ୟମାନଙ୍କର ବାହ ବାହ, ପ୍ରଶଂସା, ଆତ୍ମୀୟତାପଣ ଆପଣଙ୍କୁ ଆନନ୍ଦ ଦେବ, ମନରେ ସୁଖ ଦେବ ଏବଂ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର, ଶନି ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି କାର୍ଡ଼ ଆସୁଛନ୍ତି King of Pentacles, Three of Wands, the Moon। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନରେ ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହେବା ଦରକାର। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ନିଜ ଜୀବନସାଥୀଙ୍କୁ ଆପଣ ଯେତେବେଳେ କିଛି କହୁଛନ୍ତି, ତ ଆପଣଙ୍କୁ ନିଜର ବାଗ୍, ନିଜର କଥା ଉପରେ ଟିକେ ତର୍ଜମା କରିବାକୁ ପଡ଼ିବ। ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହେବାକୁ ପଡ଼ିବ। ନିଜ କର୍ମ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଯେ ଆପଣ ଯାହା କରୁଛନ୍ତି କେତେ ଠିକ୍ ଆଉ କେତେ ଭୁଲ। ଆପଣଙ୍କୁ ନିଜର ଅନ୍ତର୍ନିହିତ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କର୍ମ ଜୀବନ ଆପଣଙ୍କର ତ ଭଲ ରହିବ, କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ସବୁକିଛି ତର୍ଜମାଶୀଳ ହେବା ଆବଶ୍ୟକ ଅଛି।
ନିଜ ପତ୍ନୀ, ନିଜର ବନ୍ଧୁ, ନିଜର ପ୍ରିୟ ପରିଜନ ଏମାନଙ୍କୁ ବୁଝନ୍ତୁ, ତାପରେ କୌଣସି କଥାରେ ଆପଣ ମତ ଦିଅନ୍ତୁ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଇଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟ ଗୋଟେ ସହଜ ଆଉ ସରଳ ତରିକାଟିଏ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ଏଇଟାକୁ ଆପଣ ଏଭ୍ରି ୱିକ୍ ଯେକୌଣସି ଡେରେ କରିପାରିବେ। ଯଦି ଏଇଟା କରୁଛନ୍ତି, ବହୁତ ବେଶୀ ପଜିଟିଭ୍ ଇଫେକ୍ଟ ଆପଣ ଆପଣଙ୍କ ଘରେ ପାଇବେ। ତା ଋଣକୁ ନେଇକରି ହଉ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇକରି ହଉ, ବା ଆପଣଙ୍କର କୌଣସି ଘରେ ଯେମିତି ଅଯଥାରେ ଅଶାନ୍ତି ଅସନ୍ତୋଷକୁ ନେଇକରି ହଉ, ଯଦି ପ୍ରୟୋଗ ଆପଣ କହୁଛନ୍ତି, ଏସବୁ ଦିଗରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରଥମ କଥା ହେଲା ଯେ ଆପଣ କିଛି ପାଣି ନିଅନ୍ତୁ, ସେ ପାଣିକୁ ଫୁଟାନ୍ତୁ। ପାଣିର ଫୁଟିବା ଅବସ୍ଥାରେ ତା ଦେହରେ କିଛି କର୍ପୂର ଆଡ଼୍ କରିଦିଅନ୍ତୁ। ତାହା ଶ୍ରୀ କର୍ପୂର ହେବା ଭାରି ଜରୁରୀ। ଏବଂ ସେଇ ଶ୍ରୀ କର୍ପୂରକୁ ମିଶ୍ରିତ ଫୁଟା ହେଇଥିବା ପାଣିକୁ ଆପଣ ଘରେ ସିଞ୍ଚନ୍ତୁ ଏବଂ ତା ଦେହରେ ପୋଛା ଲଗାନ୍ତୁ। ତାପରେ ଲୁଣ ପାଣିର ପୋଛା ଲଗାନ୍ତୁ। ତାପରେ ଆପଣ ପୋଛି ଦିଅନ୍ତୁ ଘରକୁ। ଯଦି ଆପଣ ଏଇଟିକୁ ୱିକଲି ଯେକୌଣସି ଡେରେ ଗୋଟିଏ ଦିନ କରୁଛନ୍ତି, ତେବେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କ ଘରେ ସମସ୍ତ ବାସ୍ତୁଜନିତ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ କିଛି ମନ୍ତ୍ରଧ୍ୱନି ଉଚ୍ଚାରିତ ହୁଏ, ଯଦି ଆପଣଙ୍କ ଘରେ କିଛି ବେଦଧ୍ୱନି ଉଚ୍ଚାରିତ ହୁଏ, ଆପଣ ନିଜେ କରନ୍ତୁ, ମାଇକ୍ ଲଗେଇ ଦିଅନ୍ତୁ, ଆପଣ ମ୍ୟୁଜିକ୍ ବକ୍ସ ଲଗେଇ ଦିଅନ୍ତୁ, ମୋବାଇଲରେ ବଜାନ୍ତୁ, ଟିଭିରେ ଲଗାନ୍ତୁ, ତାହେଲେ ଆପଣଙ୍କ ଘରେ ଗୋଟେ ସକାରାତ୍ମକ ଉର୍ଜାର କ୍ଷରଣ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।